ଆସୁନି।
କହିବି।
କିଛି ଆସୁନି, ଯା।
ଦେଖ, ମୋ ନାଁ କଣ ସେ ପଚାରିଲେ, माझं नाव काय आहे? एक बात बोलूं, इनको खाली ऐसे चैलेंज ले ली कि मैं महाराष्ट्रियन मुझे डिश आ रहा है। ଆମର ରେଡି ହେଇଗଲା ପିଟଲା, ଦେଖନ୍ତୁ ପୁରା ପରଫେକ୍ଟ ହେଇଛି। Hi friends, good evening, welcome to my channel ସ୍ୱପ୍ନ ଘରକୁ। ମୁଁ ସୁନିତା। ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଭଗବାନ ଦୟାରୁ I Hope show ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୁଇଟି ରେସିପି ଦେଖେଇବି, ଯେଉଁକି ମୋ ମହାରାଷ୍ଟ୍ରିଆନ ରେସିପି। କିନ୍ତୁ ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ମୋର ତ ସବୁ ଭିଡ଼ିଓରେ ମୁଁ ରେସିପି ହିଁ ଦେଖାଉଛି, କିନ୍ତୁ ଆଜି ଯେଉଁ ରେସିପି ଦେଖେଇବି ୟୁନିକ୍ ଷ୍ଟାଇଲ୍, ୟୁନିକ୍ ଅନ୍ଦାଜ ଆଉ ଡ୍ରାମାରେ ଦ୍ୱାରା ଦେଖେଇବି। ତ ଭିଡ଼ିଓକୁ ପୁରା ଏଣ୍ଡ ତକ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଆସିକି ଲାଇକ୍, ସେୟାର, ସବୁ କମେଣ୍ଟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ, ପ୍ଲିଜ୍ ଜଲ୍ଦି ଆସିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
କ'ଣ ଆଜି କ'ଣ ବହୁତ କ'ଣ ଖୁସି ଜଣା ପଡୁଛ ତମେ? କ'ଣ ଚାଲିଛି?
କିଛି ନାହିଁ, ମାନେ କେତେବେଳେ କେମିତି ତ ଖୁସି ହେଇପାରିବ ନା ନାଇଁ?
ବସ ବସ ବସ।
ହଁ, ବସୁଛି ବସୁଛି। ଆଉ କ'ଣ କରୁଛ?
ଏ ଟିକେ ମ୍ୟାଗଜିନ୍ ପଢୁଛି ମ, ମରାଠୀ ମ୍ୟାଗଜିନ୍।
କେବେଠୁ ମ ମରାଠୀ ମ୍ୟାଗାଜିନ୍ ପଢିଲଣି? କାହିଁ ତ ମୁଁ ତ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି।
ଦେଖିନ? ସବୁବେଳେ ପଢୁଛି ପ୍ରାୟ ମରାଠୀ ମୁଁ।
କେବେଠୁ କେବେଠୁ?
ତମେ କ'ଣ ଜାଣିବ କହିଲ? ହଁ, ବାହାଘରକୁ 10-12 ବର୍ଷ ହେଲାଣି, ହଁ, ଗୋଟେ ମରାଠୀ ଶିଖି ପାରିଲନି।
ମତେ ଆସୁନି।
ମରାଠୀ ଶିଖିଛ ତମେ?
ହଁ, ଯେତିକି ହେଲେ ମତେ ଆସୁଛି ନା।
କିଛି ଆସୁନି ତମକୁ, କିଛି ଆସୁନି।
କହିବି।
କିଛି ଆସୁନି, ଯା।
ଦେଖ, ମୋ ନାଁ କଣ ସେ ପଚାରିଲେ, माझं नाव काय आहे?
ଆଉ?
ଆଉ ଗୋଟେ କଣ ସେଟା, ହଁ, तुम्हाला काय विचारतो, ମାନେ କଣ ଭାବୁଛ, तुम्ही सांगू नका।
ବାସ୍ ବାସ୍ ବାସ୍, ରଖ ରଖ।
जेवण झाले काय?
ତମ ସେ ମରାଠୀ ଗୁଟା ତମ ସେ ମରାଠୀ ନା ତମ ପାଖରେ ରଖ।
ଶୁଣ, ଶୁଣ।
ତିନି ଚାରିଟା କ'ଣ କ'ଣ ଗୋଟେ ୱାର୍ଡ ଜାଣି ଦେଇଛ ବା ମରାଠୀ ଶିଖିଛି।
ତିନି ଚାରିଟା ହଉ କହୁଛି ତ।
ତମକୁ ନା କିଛି ଆସୁନି, ନା ମରାଠୀ ଭାଷା ଆସୁଛି ନା ତମ ମରାଠୀ ରୋଷେଇ ଆସୁଛି।
ମରାଠୀ ରୋଷେଇ ମତେ ଆସୁନି।
ବେଶୀ ଆସୁଛି ଆଉ।
ସ୍ତ୍ରୀ ଲୋକକୁ କେବେ କମଜୋର ଭାବିବନି।
ଖାଲି ସେଇଟା ଖାଲି ତମ କ'ଣ ସେଇଟା ବାଇଗଣ ତରକାରୀଟା ଖାଲି ଗୋଟେ ଜାଣିଛ।
ବାଇଗଣ।
ବାଇଗଣ ଆଉ ସିଙ୍ଗଦାନା।
କହିଲ ନା ମତେ ଆଜି ମତେ କଣ ବାଇଗଣ ତରକାରୀ ହିଁ ମତେ ଆସୁଛି।
ଆଉ କଣଟା ଆସୁଛି?
କିଛି ଆସୁନି।
କଣଟା ଆସୁଛି ତମକୁ? କିଛି ଆସୁନି ତମ ମରାଠୀ, ଯା।
ତମେ କେବେ କହିଥିଲ ଯେ ମହାରାଷ୍ଟ୍ରରୁ ଗୋଟେ ଡିସ୍ କରେ ବୋଲି କେବେ କହିଥିଲ?
ମରାଠୀ
ଆଜି ତମେ ମାଗାଜିନ
ଭାଇ ମହାରାଷ୍ଟ୍ରରେ ଗୋଟେ 12 ବର୍ଷ ହେଲା ତ ରହିଲଣି, ତମେ ସିନା।
କେବେଠୁ କେବେଠୁ ଲୋ? ତମେ ତ ଯେବେ ଆଜି ମାଗାଜିନ ଧରି ପକେଇଲ, ଦେଖିଦେଲ ବୋଧେ, ସେଇଥିପାଇଁ ମହାରାଷ୍ଟ୍ରିଆନ ଡିସ୍ ତତେ କିଛି ହଉନି, ଖାଲି ବାଇଗଣ ତରକାରୀ ହଉଛି। ତମ ତ ଠେଙ୍ଗାଟା ଜଣା, ମତେ ସବୁ ଜଣା ହେଲା। ମତେ ଯଦି ପଙ୍ଗା ନବନି। ଯୋଉ କଣ କହୁଛନ୍ତି, ନାରୀକୁ କେବେ ଦୁର୍ବଳ ଭାବିବନି। ନାରୀ ଚାହିଁଲେ ସବୁ କିଛି କରିବ।
କଣଟା ଆସୁଛି? କାଇଁ ଦେଖେ ଦେଖେ, ଆଜି ଗୋଟେ କରି ଦେଖେଇଲ।
ଯଦି ଏବେ ବନେଇ ଦେବି।
ଶୁଣ ଶୁଣ, ବାଇଗଣ ଛାଡ଼ିକି, ବାଇଗଣ ତରକାରୀ ଛାଡ଼ିକି ଆଉ କ'ଣ ଆସୁଛି ତମକୁ ଦେଖିଲ, ଦେଖିବା।
ହାଁ? ବାଇଗଣ ତରକାରୀ କରୁଛି, ମତେ ଆଉ କିଛି ଆସୁନି।
କିଛି ଆସୁନି।
ଯଦି ବନେଇ ଦେବି
କରି ଦେଖାଅ, କରିକି ରୋଷେଇ କରି ଦେଖାଅ, ତେବେ ମୁଁ ମାନିଯିବି।
ହେଲା। ଏବେ ବନେଇକି ଦେଖୁଛି। ତମେ ମୋ ମୁଡ୍ ଟା, ମୁଁ ଏବେ ହସି ହସି ନାଚୁଥିଲି, ଅଫ୍ କରିଦେଲ ନା? ଦେଖିବ, ତମକୁ ପୁରା ଅଫ୍ କରିବି ମୁଁ ଏବେ। ଏବେ ଦେଖ, ମୁଁ ଯଦି ବନେଇବିନି ମୋ ନା ବବି ନାହିଁ।
ଏତେ ଜିଦି?
ହଁ।
ଠିକ ଅଛି, ଦେଖାଯାଉ।
ଚାଲ, ଏବେ ବନେଇକି ଦେଖୁଛି।
ଦେଖାଯାଉ ଦେଖାଯାଉ।
ହଁ, ଏବେ କରିକି ଆଣୁଛି।
ଦେଖା।
ରୁହ।
ଏବେ ସାଙ୍ଗେ ସାଙ୍ଗେ?
ଏବେ ସାଙ୍ଗେ ସାଙ୍ଗେ।
ଦେଖାଯାଉ, କିନ୍ତୁ ମରାଠୀ ଡିସ୍ ଦେଖୁଛି ବନଉଛ ଦେଖି।
ହଁ। ଠିକ ଅଛି। ମୁଁ ସିନା ଆଙ୍କୁ କହିଦେଲି ବନେଇବି, ଏବେ ବନେଇବି କେମିତି? ମାନେ ଫ୍ରେଣ୍ଡ ଘରେ ଦେଖିଥିଲି ତ ବନେଇବାର ମିସଲ ଆଉ ପିଟଲା, ମାନେ ବନେଇବି ବୋଲି ତ ଭାବିଦେଲି ଏଇ ଦୁଇଟା ବନେଇବି। ବନେଇବି ଫେରେ କେମିତି? ମାନେ ସାଙ୍ଗ ଘରେ ବସିଥିଲି, ଦେଖିଥିଲି। ଆଉ ଗୋଟେ କଥା କହିବି, ସିଏ ଅଛନ୍ତି ବେଡ଼ରୁମ୍ ଘରେ, ମୁଁ ଏଠି କହିଦେଉଛି, ମୁଁ କେବେ ଟ୍ରାଏ କରିନି, ମାନେ ଦେଖିଛି, ଟ୍ରାଏ କରିନି, ମୁଁ କରିବି ଭାବୁଛି। ସାଙ୍ଗକୁ ଟିକେ ପ୍ରଥମେ ଫୋନ୍ କରିଦେବି, ତାପରେ ବନେଇବା। ସେ ତ ଜାଣିପାରିବେନି। ମୁଁ ପ୍ରଥମେ ସାଙ୍ଗ ପାଖକୁ, ଫ୍ରେଣ୍ଡ ପାଖକୁ ଫୋନ୍ କରିଦେଉଛି, ହେଲା। ମାନେ ଆପଣ ମୋ ଭିତରେ କଥା ରହିଲା, ସିଏ ଜାଣିପାରିବେନି। ମୁଁ ତ ଫୋନ୍ କଥା ହେଇଯାଉଛି। ବାଜୁଛି ବାଜୁଛି, କଲ୍ ହେଉଛି। हेलो मयूरी के मम्मी, क्या कर रहे हो? हाँ, हो गया खाना पकाना? ठीक है ठीक है। अरे एक बात पूछना था। हाँ, अरे ऐसा कुछ नहीं, ऐसे ही थोड़ा। अरे सुनना, वो मूंग का मिसल बनाने का है और पिटला बनाने का है।
एक बात बोलूँ, इनको खाली ऐसे चैलेंज ले ली कि मैं महाराष्ट्रियन मुझे डिश आ रहा है, मैं बना के दिखाऊंगी, उनको बोली हूँ, तो मुझे चुपके से बोलना कैसे बनाते हैं, मैं बना लूँगी। हाँ, अच्छा, ऐसे बनाना है, ठीक है। Thank you रे, thank you. हाँ ठीक है, मैं कल सुबह बात करता हूँ। हाँ ठीक है, बाय। ଏବେ ତ ବଢ଼ିଆ ବନେଇବା, ଆକୁ ଉଲ୍ଲୁ ବନେଇବା, ଚାଲ ବନେଇବା। ହଁ ଚାଲନ୍ତୁ, ଆପଣମାନଙ୍କୁ ମୁଁ କହିଦେଉଛି କ'ଣ କ'ଣ ତା ମୁଗ ମିସଲ ପାଇଁ କ'ଣ କ'ଣ ଦରକାର। ତ ମୁଁ ଗୋଟା ମୁଗ ନେଇଥିଲି, ମୁଁ ତାକୁ ପ୍ରଥମେ ବତୁରେଇ ଦେଇଥିଲି 3-4 ଘଣ୍ଟା, ତ ସେଇଟା ମୁଁ ଧୋଇକି ରଖିଛି। ଆଉ ନେଇଛି ଲଙ୍କା ଗୁଣ୍ଡ, ଜିରା ସୋରିଷ, ହଳଦୀ ଗୁଣ୍ଡ, ରସୁଣ, ଟମାଟୋ, ଆଉ ଆମର ଜିରା ଧନିଆ ପେଷ୍ଟ, ଜିରା ଧନିଆ ରସୁଣ ଟମାଟୋ ପେଷ୍ଟ, ଆଉ କିଛି ଟମାଟୋ କଟା, ଆଉ 2ଟା କଟା ହୋଇଥିବା ପିଆଜ, ଆଉ କଞ୍ଚା ଲଙ୍କା, ଭୃସୁଙ୍ଗ ପତ୍ର ଆଉ ଧନିଆ ପତ୍ର। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ମୁଗ ମିସଲ। ପ୍ରେସର କୁକର ଗରମ ହେଇଗଲାଣି, ଚାଲନ୍ତୁ ତେଲ ଦେଇଦେବା। ଏବେ ତେଲ ଦେଇଦେଲି, ତେଲ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ ତେଲ ଅଲରେଡ଼ି ଗରମ ହେଇଗଲା। ଏବେ ଆମେ ଜିରା ସୋରିଷ ପକାଇବା, ତାପରେ ଫୁଟିଗଲା ପରେ କଟା ହେଇଥିବା ପିଆଜ ପକାଇବା। ଦେଖନ୍ତୁ ପିଆଜ ପକାଇଦେବା, ସେଇଥିରେ ଅଳ୍ପ ଲୁଣ ଦେଇଦେବା, କାହିଁକିନା ପିଆଜ ନରମ ହେବ। ବେଶୀ ପିଆଜକୁ ଲାଲ ପରିବା ଭାଜିବେନି, ଏତିକି ଥିବ ନରମ, ବାସ୍ ଟିକେ ଫ୍ରାଏ ଥିବ ସେତିକି ରଖିବେ। ଆଉ ସେଇଥିରେ ଏବେ ଆମେ ଦେବା କଟା ହୋଇଥିବା କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଟିକେ ଟିକେ ଭାଜିଲା ଭଳିଆ କରିଦେବା। ତାପରେ ସେଇଥିରେ ଆମେ ଦେବା ଲଙ୍କାଗୁଣ୍ଡ, ଆପଣଙ୍କ ରାଗ ହିସାବରେ ମୁଁ ଏଇଠି ନେଇଛି 2 ଚାମଚ। ଆଉ ଏଇଥିରେ ହଳଦୀ ଗୁଣ୍ଡ କିଛି, ତାକୁ ଟିକେ କଷିଲା ଭଳିଆ କରିଦେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଲା। ସେଇଥିରେ ଆମେ ଯେଉଁ ବାଟିଥିଲେ ସେ ପେଷ୍ଟଟା ପକାଇଦେବା, ଟିକେ କଷିଲା ଭଳିଆ କରିଦେବା। ଦେଖନ୍ତୁ ଭଲକି ଆମର କଷା ହେଇଗଲାଣି, ତେଲ ଉପରକୁ ଆସିଗଲାଣି। ତ ଆମେ ଜାଣିପାରିବା ଯେ ଆମର ମସଲା ଠିକ୍ସେ କଷା ହେଇଗଲା। ସେଇଥିରେ ଆମେ କଟା ହେଇଥିବା ଟମାଟୋ ଦେବା। ମାନେ ମୁଁ ଗୋଟେ ଟମାଟୋ ବାଟିଛି ଆଉ ଫାଳେ ଟମାଟୋ ଚପ୍ କରିକି ପକେଇଲି। ଆଉ ସେଇଥିରେ ପକେଇଦେବା କିଛି ଧନିଆ ପତ୍ର। ଆଉ ସେଇଥିରେ ଆମେ ମୁଗ ପକେଇବା, ଆମେ ଯେଉଁ ବତୁରେଇକି ରଖିଥିଲେ ସେଇ ମୁଗ ପକେଇବା। ସେଥିପାଇଁ କଷିଲା ଭଳିଆ କରିଦେବା। ସେଇଥିରେ ଆମେ ଟିକେ ଲୁଣ ଦେଇଦେବା, କାହିଁକିନା ଆଗରୁ ଟିକେ ଲୁଣ ପକେଇଥିଲେ ଆଉ ଏବେ ଟିକେ ଲୁଣ ଦେଇଦେବା। ଭଲକି ଆମର ଠିକ୍ସେ କଷା ହେଇଗଲାଣି। ଆମେ ସେଇଥିରେ ଏବେ ପାଣି ଦେଇଦେବା, ବେଶୀ ଦେବେନି, ଅଳ୍ପ ଦେବେ। ଏତିକି ଦେଇକି ଆମେ ପ୍ରେସର କୁକର ଏବେ ବନ୍ଦ କରିଦେବା। ତାକୁ ଛାଡ଼ିଦେବା, 5-7 ମିନିଟ୍ ପାଇଁ ଛାଡ଼ିଦେବା। ଚାଲନ୍ତୁ, ୟାକୁ ଟାଇମ୍ ଲାଗିବ 7 ମିନିଟ୍। ତାର ନେକ୍ସଟ ରେସିପିଟା ଆମେ ବନେଇକି ଦେଖେଇଦେବା। ତାର ନାଁ ହେଉଛି ପିଟଲା। ଚାଲନ୍ତୁ, ପିଟଲା ହେଉଛି ଏଇଟା ଗୋଟେ ମହାରାଷ୍ଟ୍ରିଆନ ଡିସ୍। ତ ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି ପ୍ରଥମେ ଇନଗ୍ରିଡ଼ିଏଣ୍ଟସ୍, ତା ପାଇଁ କ'ଣ କ'ଣ ଦରକାର। ତା ପାଇଁ ଦରକାର କଟା ହୋଇଥିବା ପିଆଜ, ମୁଁ ଅଲରେଡ଼ି କାଟିକି ରଖିଦେଇଛି। ଆଉ କିଛି ରସୁଣ କାଟିକି ରଖିଦେଇଛି, ଜିରା, ଭୃଷଙ୍ଗ ପତ୍ର, ଧନିଆ ପତ୍ର, କଟା ହୋଇଥିବା କଞ୍ଚା ଲଙ୍କା, ଆଉ ହେଙ୍ଗୁ, ହଳଦୀ और ଓବିୟସଲି ବେସନ ଦରକାର, ତ ବେସନ ଟିକେ ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ତେଲ ଦେଇଦେବା। ତ ତେଲ ଦେଲା ପରେ ତେଲ ଦେଖୁଥିବେ ଗରମ ହେଇଗଲାଣି, ସେଇଥିରେ ଆମେ ଜିରା ପକାଇଦେବା। ଜିରା ଟିକେ ଫୁଟିଗଲେ ଆମେ କଟା ହେଇଥିବା ରସୁଣ ଦେଇଦେବା। ରସୁଣ ଆଗେ ପକେଇଲେ କ'ଣ କି ତାର ଯେଉଁ କଞ୍ଚା ସ୍ମେଲଟା ପଳେଇବ। ତାକୁ ଆମେ ଟିକେ ସେଇଥିରେ ଆମେ କଟା ହେଇଥିବା କଞ୍ଚା ଲଙ୍କା କିଛି ପକେଇବା, କଟା ହୋଇଥିବା ପିଆଜ ଆଉ ଭୃଷଙ୍ଗ ପତ୍ର ଦେଇଦେବା, ତାକୁ ଭାଜିଦେବା। ସେଇଥିରେ କିଛି ଧନିଆ ପତ୍ର ଦେଇକି ଭାଜିଦେବା, ଆଉ କିଛି ହେଙ୍ଗୁ ପକେଇଦେବା, ତା ବାସ୍ନା ଭଲ ଆସିବ। ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ତାପରେ ସେଇଟାକୁ ପିଆଜଟାକୁ ଟିକେ ଭଲରେ ଭାଜିଦେବା। ଚାଲନ୍ତୁ ସେଥିରେ ଟିକେ ହଳଦୀ ପକେଇଦେବା।
ତ ହଳଦୀ ପକେଇଦେଲେ। ସେଇଥିରେ ଆମେ କ'ଣ କରିବା, ଆମେ ଯେଉଁ ବେସନ ନେଇଥିଲେ ଗୋଟେ ସ୍ପୁନ୍, ମୁଁ 2 ସ୍ପୁନ୍ ନେଇଗଲି ବେସନ। ସେଇଥିରେ ଆମେ ପାଣି ଆଡ଼୍ କରିକି ମିକ୍ସ କରିବା। ଦେଖିଲେ, ତାକୁ ଆମେ ଆଡ଼୍ କରିବା। ଏବେ ଆମର ମିକ୍ସ ହେଇଗଲାଣି। ଆମେ ତା ଉପରେ ଢାଳିଦେବା। ଢାଳିକି ତାକୁ ଏମିତି ମିକ୍ସ କରିବା। ପିଠଲା ମାନେ ସେଇଟା ଟିକେ ଶୁଖା ଶୁଖା ରହିବ। ଆଉ ସେଇଥିରେ ଅଳ୍ପ ପାଣି ଦେଇଦେବା। ତାକୁ ଏମିତି ମିକ୍ସ କରୁଥିବେ, ପୁରା ଶୁଖା ହେଲା ଯାଏଁ ତାକୁ ଛାଡ଼ିବେନି, ଏମିତି ମିକ୍ସ କରୁଥିବେ। ଏଇଟା ଦେଖନ୍ତୁ, ଆମର ଏବେ ଅଲରେଡ଼ି ରେଡ଼ି ହେଇଗଲାଣି। ସେଇଥିରେ ଆମେ କିଛି ଧନିଆ ପତ୍ର ଦେଇଦେବା ତା ଉପରେ। ଆଉ ଏଇଟା ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ରୁଟି ସହିତ ଖାଇବେ। ମୁଁ ଯେଉଁ ଆଜି ଦୁଇଟି ରେସିପି ଦେଖିଲି ନା, ସେଟା ରୁଟି ସହିତ ବହୁତ ବଢ଼ିଆ ଲାଗିବ। ତ ଏଇଟା ଘରେ ବନେଇ ଖାଇବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପିଠଲା। ଆଉ ଚାଲନ୍ତୁ ଦେଖିବା ଆମର ମୁଗ ମିସଲ କେତେ ବାଟ ମାନେ ଗଲାଣି। ଏବେ ଅଲରେଡ଼ି 7 ମିନିଟ୍ସ ହେଇଗଲାଣି, ହେଇଯିବଣି। ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଏବେ ଦେଖିନେବା ଆମର ମୁଗ ମିସଲ ହେଇଛି ନା ନାହିଁ। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ କେତେ ବଢ଼ିଆ ସିଝିଛି ଆଉ ଏମିତି ହେଇଛି ବଢ଼ିଆ। ଆଉ ସେଇଥିରେ ଆମେ କଟା ହେଇଥିବା ଧନିଆ ପତ୍ର ପକେଇଦେବା। ଦେଖନ୍ତୁ, ଆମର ମୁଗ ମିସଲ ଆଉ ପିଠଲା ଦୁଇଟାକ ରେଡ଼ି। ତ ଚାଲନ୍ତୁ ଚାଲନ୍ତୁ, ଏବେ ରେଡ଼ି ହେଇଗଲା। ମୋତେ ଦେଖୁଥିଲେ ତ କେମିତି ଚ୍ୟାଲେଞ୍ଜ କରୁଥିଲେ, ଦେଖନ୍ତୁ ମୋର କେତେ ବଢ଼ିଆ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଟେଷ୍ଟ କରିବା। ଆସ କିଏ ଖାଇବ ମୋ ହାତ ରନ୍ଧା ଖାନା, ଆସ କିଏ ଖାଇବ ମୋ ହାତ ରନ୍ଧା ଖାନା।
ଆସିଗଲ? କ'ଣ ରୋଷେଇ ହେଇଗଲା? ରେଡ଼ି ହେଇଗଲା ରୋଷେଇ ଜଲ୍ଦି? ମାତ୍ର 10-15 ମିନିଟ୍ ହେଇଛି। 15 ମିନିଟ୍ରୁ 15 ମିନିଟ୍ 20 ମିନିଟ୍ ହେଇଥିବ।
ସବୁ ଯୋଗାଡ଼ି ରଖିଲେ ସବୁ ସାଙ୍ଗେ ସାଙ୍ଗେ ହେଇଯିବ।
ସତରେ ଆଣିଲେ ଦେଖିବା କେମିତି ଲାଗୁଛି।
ତ ମତେ ଚ୍ୟାଲେଞ୍ଜ କରୁଥିଲ ପରା, ଖାଇବ?
ନିଶ୍ଚୟ ଖାଇବି, କାହିଁ ଖାଇବିନି, ଦେଖିବା। ଏଇଟା କ'ଣ?
ପିଟଲା।
ପେଟଲା।
ପେଟଲା ନାଇଁ, ପିଟଲା।
ଏ କ'ଣ ବେସନ ବଦଳେ ବେସନରେ ହେଇଛି ବୋଧେ।
ହଁ, ଚାଖ।
ୱାହ, ବହୁତ ବଢ଼ିଆ ହେଇଛି।
ସେଇଟା ଟିକେ ଚାଖ, ମୁଗ ମିସଲ।
ଏ ମୁଗ ମିସଲ ଜବରଦସ୍ତ, ବହୁତ ବଢ଼ିଆ ହେଇଛି।
ଆଉ ତମେ ତ ଏବେ କହୁଥିଲ ତତେ କିଛି ଆସୁନି, ନା କହି ପାରୁଛୁ ନା ରାନ୍ଧି ପାରୁଛୁ।
ମାନିବାକୁ ପଡ଼ିବ। ଶୁଣ, ଏ ଶୁଣ ଶୁଣ ଶୁଣ, ସରି।
ଥାଉ ଥାଉ ଥାଉ, ସେତିକି ଥାଉ। ଏତେ କରିକି ଦେବି, ସେଇଥିରେ ବି ଏମିତି ତାନା ମାରୁଛ, କିଛି ଆସୁନି କିଛି ଆସୁନି।
ସରି ସରି, ମୁଁ ତମ ମାନିଗଲି ଆଜି ହେଲା,
ସ୍ତ୍ରୀ ଲୋକ ଚାହିଁଲେ ସବୁ କିଛି କରିପାରିବ, କେବେ କମଜୋର ଭାବିବନି, ଏଇଟା ସୁନିଶ୍ଚିତ।
ମାନିଗଲି ତ ମୁଁ ଆଜି। ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ବନା ତ ବନା, ମୁଁ ଜାଣିଥିଲି କିଛି ନା କିଛି ଗୋଟେ ବନେଇବ, କିନ୍ତୁ ମାନେ ଏତେ ମାନେ ଟେଷ୍ଟି ବନେଇଲ, ମୁଁ କେବେ ଆଶା କରିନଥିଲି।
ଆମ ଫ୍ରେଣ୍ଡସ୍ ମାନଙ୍କୁ କିଛି କୁହ, ଫ୍ରେଣ୍ଡସ୍ ମାନଙ୍କୁ କିଛି କହିଦିଅ।
ଜବରଦସ୍ତ ହେଇଛି। ଫ୍ରେଣ୍ଡସ୍, ବିଶ୍ୱାସ କରନ୍ତୁ, ଏ ଯେଉଁ କ'ଣ ନା, କ'ଣ ନାଁଟା ମୁଁ ଭୁଲିଗଲି।
ପିଟଲା ଆଉ ମୁଗ ମିସଲ ନ କହିଲେ ବି
ହଁ, ପିଟଲା ଆଉ ମୁଙ୍ଗ ମିସଲ, ଏଇଟା ମୁଁ ପ୍ରଥମ ଥର ପାଇଁ ୟା ହାତରୁ ଖାଇଲି। ମୁଁ ଏଇଟା ମହାରାଷ୍ଟ୍ରିଆନ ଭୋଜିରେ ମୁଁ ଖାଇଛି। ପ୍ରଥମ ଥର ପାଇଁ ୟା ମୋ ସ୍ତ୍ରୀ ହାତରୁ ଖାଇଲି। ଆଉ ସତରେ ମୋତେ ଆଜି ମହାରାଷ୍ଟ୍ରିଆନ ଡିସ୍ କିଛି ଖାଇବା ପାଇଁ ଇଚ୍ଛା ହେଉଥିଲା। ଆଉ
ତମ ବର୍ଷା ପାଗର ଫାଇଦା ଉଠେଇଦେଲ।
ସେ ବାହାନାରେ ତାକୁ ମୁଁ ଟିକେ ଠିଆଇ ଦେଲି, ଆଉ ସିଏ ସତ ସତ ସିଏ ରେଡ଼ି ହେଇକି ସିଏ ମୋତେ ତିଆରି କରିଦେଲା।
ମତେ ଠିଆଇଲ, ଏବେ ଧରା ପଇଲା।
ମାନେ ବଢ଼ିଆ ଲାଗୁଛି ସତରେ, ବହୁତ ବହୁତ ବଢ଼ିଆ। ଆଉ ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ।
ଆଉ ଗୋଟେ ଜିନିଷ କହିବି, ମୋର ତ ପେଟରେ କୌଣସି ଜିନିଷ ପଚିବନି।
କ'ଣ?
ମୁଁ ଯୋଉ ଜିନିଷ ହେଲେ ତମକୁ ଖୋଲିକି କହିଦେବି, ଏଇଟା ବି କହିଦେବି।
କ'ଣ ହେଲା?
ମତେ ଆସୁଥିଲା, ମୁଁ ଦେଖିଥିଲି, କିନ୍ତୁ ମୁଁ ମୟୂର ମମିକୁ ଫୋନ କରି ପଚାରି କରିବି।
ହୁଁ, ଆଚ୍ଛା, ହଉ ଚଳିବ, କାରଣ ତମେ ମହାରାଷ୍ଟ୍ରିଆନ ନୁହଁ ନା, ଚଳିବ।
ନହେଲେ ବି ମୁଁ ରାନ୍ଧିଛି ନା, ସେଇଟା କହୁନୁ, ସେ ସିନା କହିଲା ଜଣେ।
ରାନ୍ଧିଛ କିନ୍ତୁ ମାନେ ରୋଷେଇଟା କିନ୍ତୁ ମାନେ ଜବରଦସ୍ତ ଲାଗିଲା ସତରେ। ଭୋକ ବଢ଼ିଗଲାଣି, ଚାଲ ଖାଇବା, ଚାଲ
ଠିକ ଅଛି।
ରଖିବା, ଚାଲ।
ଆଜିର ଭିଡ଼ିଓଟା ଆପଣମାନେ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। I Hope show, ମୋତେ ଲାଗୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ତ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଏଇଟା ଗୋଟେ ମହାରାଷ୍ଟ୍ରିଆନ୍ ଡିସ୍। ମୁଁ ଯେଉଁ ଦୁଇଟା ଦେଖେଇଲି, ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ଯେଉଁମାନେ ଭେଜ୍, ସେମାନେ ଏଇଟା ଖାସ୍ କରି ସେମାନଙ୍କ ପାଇଁ ଗୋଟେ ଭଲ ଅପସନ୍, ଏମାନେ ଘରେ ଟ୍ରାଏ କରିପାରିବେ। ଆଉ ଏବେ ଯେଉଁ ଲକଡାଉନ୍ ସମୟ ଚାଲିଛି, ଆପଣମାନେ ଦେଖିବେ ପନିପରିବା କେତେବେଳେ ମିଳେ, କେତେବେଳେ ନାହିଁ, ମତଲବ ଆଭେଲେବଲ୍ ଥାଏ, ଆଭେଲେବଲ୍ ନଥାଏ। ଯେଉଁମାନେ ଗାଁ ମାନଙ୍କରେ ରହୁଛନ୍ତି, କେତେବେଳେ ସୁବିଧା ଥାଏ, ଅସୁବିଧା ଥାଏ। ତ ଏଇଟା ଘରେ, ଆପଣଙ୍କ ଘରେ ନିଶ୍ଚୟ ବେସନ ଥାଏ, ମୁଗ ଥାଏ, ଆପଣ ଏଇଟା ଘରେ ବନେଇ ପାରିବେ ଇଜିଲି। ତ ମୁଁ ଆଉ ଅଧିକ କିଛି କହିବିନି, ଏବେ ବହୁତ ରାତି ହେଲାଣି। ତ ଆଉ ଅଧିକ କିଛି କହିବିନି। ତ ତା ଯିବା ଆଗରୁ ମୁଁ ଏତିକି କହିବି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ନୂଆ କରିକି ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଆସିକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ଜଲ୍ଦି ନୋଟିଫିକେସନ୍ ପହଞ୍ଚିବ। ଆଉ ଅଧିକ କିଛି କହିବିନି, ଏଇଠି ରହିଲି। ଗୁଡ୍ ନାଇଟ୍, ଶୁଭରାତ୍ରି, ନମସ୍କାର।